ମାଇଣ୍ଡ କଣ୍ଟ୍ରୋଲ କରୁଛି ଅନଲାଇନ୍ ଗେମ୍, ପିଲା କରୁଛନ୍ତି ଆତ୍ମହତ୍ୟା। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ରିପୋର୍ଟରେ ଖୁଲାସା ହୋଇଛି। ଏନେଇ ଗୃହ ମନ୍ତ୍ରଣାଳୟ ନୋଡାଲ ଏଜେନ୍ସି 14C ମଧ୍ୟ ଚେତାବନୀ କ୍ରମରେ ଟ୍ୱିଟ୍ କରିଛି। ଏବେ ସ୍ମାର୍ଟଫୋନ୍ରେ ମାଳ ମାଳ ଗେମ୍ ଆପ୍ ଉପଲବ୍ଧ ହେଉଛି। ସେଥିରୁ କିଛିଟା ବହୁତ ଲୋକପ୍ରିୟ, ଯେଉଁଥିରେ ପିଲାଠୁ ଯୁବକ ପୁରା ମଜି ଯାଉଛନ୍ତି। କିନ୍ତୁ ଅନଲାଇନ୍ ଗେମ୍ ଯେ ମସ୍ତିଷ୍କ ଉପରେ କେତେ ପ୍ରଭାବ ପକାଉଛି, ସେଥିପ୍ରତି କେହି ସଚେତନ ହେଉନାହାନ୍ତି। ଗୃହ ମନ୍ତ୍ରଣାଳୟର ନୋଡାଲ ଏଜେନ୍ସି 14C ଅଧୀନରେ କାମ କରୁଥିବା ସାଇବର ଶାଖା ଏନେଇ ଚେତାଇଛି। ଅନଲାଇନ୍ ଗେମ୍ କେବଳ ଇଣ୍ଟରନେଟ୍ ଯାଏ ସୀମିତ ନାହିଁ, ବରଂ ମାନସିକ ସ୍ୱାସ୍ଥ୍ୟ ସବୁଠୁ ବଡ଼ ରିସ୍କ ପାଲଟିଛି। ରିପୋର୍ଟ ଅନୁସାରେ ଗେମିଂ ରିୱାର୍ଡ ବ୍ରେନ୍ ସିଷ୍ଟମକୁ ଗଭୀର ଭାବେ ପ୍ରଭାବିତ କରୁଛି। କିଛି ଘଟଣାରେ ଗେମ୍ ହାରିଯିବା ପରେ ପିଲା ହୁଅନ୍ତୁ ବା ଯୁବକ, ଆତ୍ମହତ୍ୟା କରିବା ଭଳି ଘଟଣା ସାମ୍ନାକୁ ଆସୁଛି। ଏଭଳି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନଲାଇନ୍ ଗେମ୍ଗୁଡ଼ିକୁ ଏଭଳି ଭାବେ ଡିଜାଇନ୍ କରାଯାଉଛି ଯେ ଯେପରି ଯୁବକମାନେ ଏହାକୁ ବାରମ୍ବାର ଖେଳିବାକୁ ପସନ୍ଦ କରିବେ, ଏହାର ଫାଶରେ ପଡ଼ିଯିବେ। କ୍ରମେ ଗେମ୍ ସେମାନଙ୍କର ନିଶା ପାଲଟି ଯାଉଛି। ତେବେ ଏହା ପଛର ବୈଜ୍ଞାନିକ କାରଣ କ'ଣ? ଅନଲାଇନ୍ ଗେମିଂର ରିୱାର୍ଡ ସିଷ୍ଟମ ଏବଂ ସୋସିଆଲ କନେକ୍ସନ ମସ୍ତିଷ୍କରେ ଡୋପାମାଇନ୍ କେମିକାଲ ରିଲିଜ୍ କରେ। ଫଳରେ ଅନଲାଇନ୍ ଗେମ୍ ଖେଳିବାକୁ ଅଧିକରୁ ଅଧିକ ଇଚ୍ଛା ହୁଏ। ଯଦି କେହି ଗେମ୍ ଖେଳିବାକୁ ବାରଣ କରେ, ତାହେଲେ ଗେମ୍ ଖେଳିଥିବା ପିଲାଙ୍କଠାରେ ଚିଡ଼ଚିଡ଼ାପଣ ଦେଖାଯାଏ। ସବୁଠୁ ବଡ଼ କଥା ହେଉଛି, ଯଦି ଆପଣଙ୍କ ପିଲା ବା ଆପଣଙ୍କ ଘରର କେହି ବି ଏ ଅନଲାଇନ୍ ଗେମ୍ର ଚକ୍ରବ୍ୟୁହରେ ପଡୁଥାଏ, ତାହେଲେ ସେମାନଙ୍କ ବ୍ୟବହାରରୁ ସତ ବାହାର କରି ସେଥିରୁ ସେମାନଙ୍କୁ ଦୂରେଇ ଆଣିବା ନିହାତି ଜରୁରୀ। ତାହେଲେ ଜାଣିବେ କିପରି ସେମାନଙ୍କ ବ୍ୟବହାର କ'ଣ ହୋଇପାରେ? ଯଦି କେହି ଘଣ୍ଟା ଘଣ୍ଟା ଗେମ୍ ଖେଳୁଥାଏ, ହାରିଗଲେ ଚିଡ଼ଚିଡ଼ା ହୋଇଯାଏ, ପଢ଼ାରେ ଧୀମା ହୋଇଯାଆନ୍ତି, ଅଧିକ ସମୟ ଯାଏଁ ଶୋଇ ରହିବା। କିନ୍ତୁ ଯିଏ ଅନଲାଇନ୍ ଗେମ୍ ଖେଳୁଛନ୍ତି, ସେମାନେ ବି ନିଜକୁ ପ୍ରଶ୍ନ କରିବା ଜରୁରୀ। ଏହାଦ୍ୱାରା କ'ଣ କିଛି ଲାଭ ହେଉଛି, ସେମାନଙ୍କର ଉନ୍ନତି ହେଉଛି, ଏସବୁ ପ୍ରଶ୍ନ କରିବା ଦରକାର। ଯଦି ଅନଲାଇନ୍ ଗେମ୍ରୁ ବର୍ତ୍ତିବାକୁ ଚାହୁଁଛନ୍ତି, ତାହେଲେ ନିଜକୁ କିଛି ନା କିଛି କାମରେ ବ୍ୟସ୍ତ ରଖନ୍ତୁ, ଯେଉଁଥିରୁ ଜୀବନରେ କିଛି ଉନ୍ନତି ହେବ। ଯେପରିକି ସ୍ପୋର୍ଟସ, ସାଇକ୍ଲିଂ, ୱାକିଂରେ ବି ଯାଇପାରିବେ। Bureau report, Kanak digital.